ଅତୀତରେ ଘଟୁଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକି ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 2025 ମସିହା ଜୁନ୍ ମାସ 26 ତାରିଖ। ଅତୀତରେ ଆଜିର ଦିନରେ ଏମିତି ଅନେକ ଘଟଣା ଘଟିଛି, ଯାହା ପରବର୍ତ୍ତୀ ସମୟରେ ଇତିହାସ ପାଲଟିଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଦିନର ଇତିହାସ ସମ୍ପର୍କରେ। ଆଜି ହେଉଛି ଜାତୀୟ ନଡ଼ିଆ ଦିବସ। ନଡ଼ିଆ ପାଟିକୁ ଯେତେ ସୁଆଦିଆ ଲାଗେ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଉପକାରୀ। ନଡ଼ିଆର ବିଭିନ୍ନ ଅଂଶକୁ ଆମେ ବ୍ୟବହାର କରିଥାଉ। ଏହାକୁ ଶ୍ରୀଫଳ ମଧ୍ୟ କୁହାଯାଏ। ଆମ ଦୈନନ୍ଦିନ ଜୀବନରେ ନଡ଼ିଆ କଟାଠାରୁ ଆରମ୍ଭ କରି ନଡ଼ିଆ ସଢ଼ାଇ ଯାଏ ଏହାର ସବୁ ଅଂଶକୁ ଆମେ ବ୍ୟବହାର କରିଥାଉ। ଏପରିକି ଏହାର ପାଣିକୁ ବି ଆମେ ପାନୀୟ ରୂପେ ପିଇଥାଉ। ନଡ଼ିଆ କତାରେ ବିଭିନ୍ନ ଘରସଜ୍ଜା ସାମଗ୍ରୀ, ଖେଳନା, ପାପୋଛ ଆଦି ପ୍ରସ୍ତୁତ କରାଯାଏ। ସେହିପରି ନଡ଼ିଆର ସଢ଼େଇରେ ପ୍ରସ୍ତୁତ ସାମଗ୍ରୀ ବର୍ତ୍ତମାନ ବ୍ୟବସାୟର ଏକ ମାଧ୍ୟମ ପାଲଟିଛି। ନଡ଼ିଆର ବ୍ୟବହାରକୁ ଗୁରୁତ୍ୱ ଦିଆଯାଇ ପ୍ରତିବର୍ଷ ଜୁନ୍ ମାସ 26 ତାରିଖକୁ ଜାତୀୟ ନଡ଼ିଆ ଦିବସ ଭାବରେ ପାଳନ କରାଯାଉଛି। ଆଜି ହେଉଛି ଜାତୀୟ ବାରକୋଡ ଦିବସ। ଏହା ମୁଖ୍ୟତଃ ଉତ୍ପାଦ, ତାରିଖ, ଉତ୍ପାଦକ ଏବଂ ସିପିଂ ସହିତ ଅନେକ ତଥ୍ୟ ଧାରଣ କରିଥାଏ। ଏହା ବ୍ୟବସାୟ ଓ ସଂଗଠନକୁ ସେମାନଙ୍କ କାର୍ଯ୍ୟକୁ ଅଧିକ ସହଜରେ କରିବାରେ ସହାୟତା ହୋଇଥାଏ। ବ୍ୟବସାୟରେ ବାରକୋଡର ବ୍ୟବହାରକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଜୁନ୍ 26 ତାରିଖ ଦିନ ଜାତୀୟ ବାରକୋଡ ଦିବସ ଭାବରେ ପାଳନ କରାଯାଉଛି। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ସେ ଥିଲେ ଜଣେ ବିଶିଷ୍ଟ ଭାରତୀୟ ଲେଖକ, କବି ଓ ସାମ୍ବାଦିକ। ସେ 1882 ମସିହାରେ ବଙ୍ଗଳା ଭାଷାର ଉପନ୍ୟାସ ଆନନ୍ଦ ମଠର ଲେଖକ ଥିଲେ, ଯାହା ଆଧୁନିକ ବଙ୍ଗଳା ଏବଂ ଭାରତୀୟ ସାହିତ୍ୟର ଅନ୍ୟତମ ଐତିହାସିକ ସ୍ମାରକ ଅଟେ। ସେ ଉଚ୍ଚ ସଂସ୍କୃତ ବଙ୍ଗଳାରେ ରଚନା କରିଥିଲେ ବନ୍ଦେ ମାତରମ୍। ତେବେ 1838 ମସିହା ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ୟଶ ଜୋହରଙ୍କର ଶ୍ରାଦ୍ଧ ବାର୍ଷିକ। ସେ ଥିଲେ ଜଣେ ଭାରତୀୟ ବଲିଉଡ ଚଳଚ୍ଚିତ୍ରର ନିର୍ମାତା। ସେ 1976 ମସିହାରେ ଧର୍ମା ପ୍ରଡକ୍ସନର ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନର ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା କରଣ ଜୋହରଙ୍କର ସେ ହେଉଛନ୍ତି ପିତା। ତେବେ ଦୁଃଖର ବିଷୟ ଏହା ଯେ 2004 ମସିହା ଜୁନ୍ ମାସ 26 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।